Hello student, welcome to MP Learning Zone. ଆଜିର ଟପିକ୍ ହେଉଛି ପଞ୍ଚସଖା ସାହିତ୍ୟର ଯେଉଁ ଅଚ୍ୟୁତାନନ୍ଦ ଦାସ ରହିଛନ୍ତି, ତାଙ୍କ ବିଶେଷ ଅଧ୍ୟୟନ ସମ୍ପର୍କରେ ଦେଖିବା। ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଚ୍ୟୁତାନନ୍ଦ ଦାସଙ୍କ ଜୀବନୀ ହେଉଛି, ଏହା 2 ମାର୍କସରେ ଆସିପାରେ। ଅଚ୍ୟୁତାନନ୍ଦ ଦାସଙ୍କ ବିବରଣୀ ପ୍ରଦାନ କର ବା ତାଙ୍କର ପରିଚୟ ପ୍ରଦାନ ବା ତାଙ୍କ ଜୀବନୀ ପ୍ରଦାନ କର। ଉତ୍କଳର ପଞ୍ଚସଖାଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଥିଲେ ଜଣେ ଯୋଗଜନ୍ମା ସ୍ରଷ୍ଟା। ସେ କଟକ ଜିଲ୍ଲାର ଚିତ୍ରପୋଲା ବା ଯେଉଁ ମହାନଦୀ ରହିଛି, କୂଳବର୍ତ୍ତୀ ପ୍ରସିଦ୍ଧ ନେମ୍ବାଳ ବା ନେମାଳ ବା ଲେମ୍ବାଳୁ ଗ୍ରାମରେ ସେ ନିକଟବର୍ତ୍ତୀ ତିଲଗଣା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏହାର ସୂଚନା ଏ ସମ୍ପର୍କରେ ଶୂନ୍ୟ ସଂହିତାରେ ମିଳିଥାଏ। ସେ କହିଛନ୍ତି, "ତିଳକଣାରେ ମୁଁ ଜନ୍ମ ଲଭିଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଛନ୍ତି, ଅନ୍ନ ନ ମିଳଇ ଘରେ।" ଏ ସମ୍ପର୍କରେ ସୂଚନା ମିଳିଥାଏ ଶୂନ୍ୟ ସଂହିତାରୁ। ତାଙ୍କର ତିଲକଣା ହେଉଛି ତାଙ୍କର ଗ୍ରାମର ନାମ। ତାଙ୍କ ପିତାମହଙ୍କ ନାମ ଥିଲା ଗୋପୀନାଥ ଖୁଣ୍ଟିଆ, ପିତାଙ୍କ ନାମ ଥିଲା ଦୀନବନ୍ଧୁ ଖୁଣ୍ଟିଆ, ମାତାଙ୍କ ନାମ ଥିଲା ପଦ୍ମାବତୀ। ତାଙ୍କ ପିତା ମାତାଙ୍କ ନାମ ଏହା 2 ମାର୍କ ଆସିପାରେ, 1 ମାର୍କ 2 ମାର୍କସରେ। ଦୀନବନ୍ଧୁଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ଦୁଃଖରେ ସମୟ ଅତିବାହିତ କରୁଥିଲେ। ଦୀନବନ୍ଧୁ ଅଚ୍ୟୁତାନନ୍ଦ ଦାସଙ୍କର ପିତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ଦୁଃଖରେ ସମୟ ଅତିବାହିତ କରୁଥିଲେ। ଏ ଦୁଃଖ ଅପେକ୍ଷା ସନ୍ତାନ କଷ୍ଟରେ ସେ ଅତ୍ୟନ୍ତ ଦୁଃଖିତ ଥିଲେ ଦୀନବନ୍ଧୁ ଖୁଣ୍ଟିଆ। ସେ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କର ଅପାର କରୁଣାରୁ ପୁତ୍ର ସନ୍ତାନରେ ପ୍ରାପ୍ତ ହୋଇଥିଲେ। ଆଉ ସେ ପୁତ୍ରଟି ହେଉଛନ୍ତି ଅଚ୍ୟୁତାନନ୍ଦ ଓ ତାଙ୍କ ମାତା ତାଙ୍କୁ ଅଗଣି ବୋଲି ଡାକୁଥିଲେ। ତାଙ୍କ ମାତା ଅଚ୍ୟୁତାନନ୍ଦଙ୍କୁ ଅଗଣି ବୋଲି ଡାକୁଥିଲେ। ବୈଷ୍ଣବ ଧର୍ମରେ ସେ ଦୀକ୍ଷିତ ହେବା ପରେ ସେ ଅଚ୍ୟୁତାନନ୍ଦ ଦାସ ନାମରେ ପରିଚିତ ହୋଇଥିଲେ। ଅ ଅର୍ଥ ଜଗନ୍ନାଥଙ୍କ ଠାରୁ ଚ୍ୟୁତ ଅର୍ଥାତ୍ ଶୃଙ୍ଖଳିତ ଜନ୍ମ ହୋଇଥିବା ହେତୁ ତାଙ୍କ ନାମ ଅଚ୍ୟୁତ ହୋଇଥିଲା। ବାଲ୍ୟକାଳରେ ଅଚ୍ୟୁତାନନ୍ଦଙ୍କ ବିଦ୍ୟାଦାନରେ ସମସ୍ତ ବ୍ୟବସ୍ଥା କରାଗଲା, ମାତ୍ର ସେ ସବୁବେଳେ ଅନ୍ୟମନସ୍କ ହୋଇ ଭୂତପୂର୍ବ ଭାବନା ରାଜିରେ ସେ ସର୍ବଦା ବୁଡ଼ି ରହୁଥିଲେ। ସେଥିପାଇଁ ତାକୁ ପିତାମାତା ଓ ଶିକ୍ଷକଙ୍କ ଠାରୁ ତିରସ୍କୃତ ହେବାକୁ ପଡୁଥିଲା। ଏହାକୁ ତୁମେ ପଢିନେବ। ଏଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ ମାନେ ଲେଖିନେବ। ତାଙ୍କର ରଚନାବଳୀ କ'ଣ କ'ଣ ରହିଛି? ତାଙ୍କର 1,85,000ଟା ରଚନା ରହିଛି, ଗ୍ରନ୍ଥ ରହିଛି ତାଙ୍କର। ଏଠାରେ ଦେଖିପାରିବ, ତାଙ୍କର 1,85,000ଟି ଗ୍ରନ୍ଥ ରହିଛି ଅଚ୍ୟୁତାନନ୍ଦ ଦାସଙ୍କ। ଏ ପଞ୍ଚସଖାଙ୍କ ମଧ୍ୟରେ ସର୍ବାଧିକ ବିଶିଷ୍ଟ ଗ୍ରନ୍ଥ ରଚୟିତା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାଙ୍କର ବିଶେଷ କିଛି ଗ୍ରନ୍ଥ ରହିଛି, ଏଠାରେ ନୋଟ୍ କରିନେଇପାରିବ। ଏସବୁ ଏକ୍ଜାମରେ ଆସି ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଗୋଲାପ, ବ୍ରହ୍ମ ସଂକାଳିନୀ, ଏହା ତ ୱାନ୍ ମାର୍କରେ ଆସିଛି। ଏ ଶୂନ୍ୟ ସଂହିତା ମଧ୍ୟ ଆସିଛି। ଏସବୁକୁ ନୋଟ୍ କରିନିଅ। ତାପରେ ଦେଖିବା ହରିବଂଶ, ତାଙ୍କର ରଚନା ଗୁଡ଼ିକ ସମ୍ପର୍କରେ। ହରିବଂଶରେ କେଉଁ ବିଷୟ ବର୍ଣ୍ଣିତ ରହିଛି ପ୍ରଥମେ ଦେଖିବା। ହରିବଂଶ ୟା 2 ମାର୍କସ ଆସିପାରେ। ହରିବଂଶରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି ଗ୍ରନ୍ଥରେ? ଆନ୍ସରଟି ହେଉଛି ମହାପୁରୁଷ ଅଚ୍ୟୁତା ଦାସଙ୍କ ହରିବଂଶ ପୁରାଣରେ ମୁଖ୍ୟତଃ ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନୀ ଓ ଲୀଳା ବର୍ଣ୍ଣିତ ହୋଇଅଛି। ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନୀ ଓ ତାଙ୍କ ଲୀଳାଟା ବର୍ଣ୍ଣିତ ହୋଇଛି। ଏଥିରେ ଶ୍ରୀକୃଷ୍ଣଙ୍କର ଜନ୍ମ ରହିଛି, ଗୋପପୁରର ବାଲ୍ୟ ଲୀଳା ରହିଛି, ତାଙ୍କର ରୁକ୍ମିଣୀ ହରଣ, ତାପରେ ଦ୍ୱାରକାର ସେ ଲୀଳା, ଓଡ଼ିଶାର ଗୋପାଳ ସମାଜର ସେ ଯେନ୍ ଗୌଡ଼ ରହିଛି ଯେନ୍ ତାଙ୍କର ଆଧ୍ୟାତ୍ମିକ ଗୌରବ ଅତି ସୁନ୍ଦର ଭାବେ ବର୍ଣ୍ଣିତ କରିଛନ୍ତି ସେ ହରିବଂଶରେ। ଏହା ବର୍ଣ୍ଣିତ ହୋଇଛି ହରିବଂଶରେ, ଏହାକୁ ଦେଖିପାରିବ। ହରିବଂଶର ସମ୍ପର୍କରେ ଦେଖିବା। ଏହା 8 marks, 5 marks, 2 marks ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ସମ୍ପର୍କରେ ବର୍ଣ୍ଣନା କର ବା ହରିବଂଶର ମୌଳିକତା, ତାର ବିଶେଷତ୍ୱ ବର୍ଣ୍ଣନା କର। ହରିବଂଶ ଏ ଗ୍ରନ୍ଥର ରଚୟିତା ହେଉଛନ୍ତି, ଏ ଗ୍ରନ୍ଥ ବଳରାମ ଦାସଙ୍କ ଜଗମୋହନ ରାମାୟଣ ଓ ଜଗନ୍ନାଥ ଦାସଙ୍କ ଭାଗବତ ପରି ଓଡ଼ିଶାର ଏକ ଭକ୍ତି ଓ ମୁକ୍ତିର ପବିତ୍ର ଗ୍ରନ୍ଥ ହେଉଛି ହରିବଂଶ। ଏହା ସାତ ଖଣ୍ଡରେ ବିଭକ୍ତ ହୋଇଥିବାରୁ ଏହାକୁ ସାତଖଣ୍ଡିଆ ହରିବଂଶ ବୋଲି ସାଧାରଣତଃ କୁହାଯାଇଥାଏ। ହରିବଂଶଟା ସାତ ଖଣ୍ଡରେ ବିଭକ୍ତ ହୋଇଥିବାରୁ ଏହାକୁ ସାତଖଣ୍ଡିଆ ହରିବଂଶ ବୋଲି କୁହାଯାଏ। ଏହା ହେଉଛି ଶ୍ରୀକୃଷ୍ଣଙ୍କର ଲୀଳାମୂଳକ ସାହିତ୍ୟର ପ୍ରେମର ବୃହତ୍ ପୁରାଣ ହେଉଛି। ଅଚ୍ୟୁତାନନ୍ଦ ଯଶୋବନ୍ତ ଦାସଙ୍କ ଶାଳକ ରଘୁରାମଙ୍କ କନ୍ୟାକୁ ବିବାହ କରିବା ପରେ ପରିସ୍ଥିତିରେ ତାଡ଼ନାରେ ସେ ରଣପୁରକୁ ଚାଲି ଯାଇଥିଲେ। ସେଠାରେ ସେ ସସ୍ତ୍ରୀକ ବସବାସ, ତାଙ୍କ ସ୍ତ୍ରୀଙ୍କ ସହିତ ବସବାସ କରିବା ସମୟରେ ସେ ହରିବଂଶ ରଚନା କରିଥିଲେ। କଥିତ ଅଛି ଯେ ଏହି ହରିବଂଶ ପୁରାଣକୁ ପ୍ରତିଦିନ ଶ୍ରବଣ କରିବା ଫଳରେ ଅପୁତ୍ରିକ ପଦ୍ମନାଭ ନରେନ୍ଦ୍ର ପୁତ୍ର ସନ୍ତାନ ଲାଭ କରିଥିଲେ। ତେଣୁ ଏବେ ବି ଓଡ଼ିଶାର ସରଳ ଧର୍ମ ପ୍ରାଣ ଜନତା ସନ୍ତାନ ପ୍ରାପ୍ତି ଓ ଅରିଷ୍ଟ ଖଣ୍ଡନ ପାଇଁ ନିଜ ନିଜ ଘରେ ହରିବଂଶ ପାରାୟଣ କରୁଥିବାର ଦେଖାଯାଏ।
ନେକ୍ସଟ କ'ଣ ରହିଛି? ମୌଳିକତା। ଏହା ଆସିପାରେ। ହରିବଂଶର ମୌଳିକତା ସମ୍ପର୍କରେ ଦେଖ। ଅଚ୍ୟୁତାନନ୍ଦଙ୍କ ହରିବଂଶ ମୂଳ ହରିବଂଶର ଅନୁବାଦ ନୁହେଁ ବା ମୂଳ କାହାଣୀର ଅନୁସରଣରେ ଲିଖିତ ବି ନୁହେଁ ହରିବଂଶଟା। ଏଥିରେ କେତେକ ସ୍ଥଳରେ ମୂଳ ଚରିତ୍ରକୁ ବାଦ ଦେଇ ନୂତନ ଚରିତ୍ର ସଂଯୋଜନା କରାଯାଇଛି। ପୁଣି କେତେକ ସ୍ଥଳରେ ମୂଳ ଚରିତ୍ରକୁ ସଂକ୍ଷିପ୍ତାକାରରେ ପ୍ରକାଶ କରାଯାଇଛି ମୂଳ ଚରିତ୍ରକୁ। ପୁନଶ୍ଚ କେତେକ ସ୍ଥଳରେ ଅନ୍ୟାନ୍ୟ ପୁରାଣମାନଙ୍କରୁ ସାର ସାର ପ୍ରସଙ୍ଗ ସବୁ ସଂଗ୍ରହ କରାଯାଇ ଏଥିରେ ସନ୍ନିବେଶିତ କରାଯାଇଛି। ଫଳରେ କବିଙ୍କ ମୌଳିକତା ଓ ସ୍ୱକୀୟତାର ଛାପ ଗ୍ରନ୍ଥରେ ପତ୍ରେ ପତ୍ରେ ପ୍ରତିଫଳିତ ହୋଇଛି। ହରିବଂଶ ଗ୍ରନ୍ଥ ଆରମ୍ଭ କରିବା ସମୟରେ କବି ଗଣେଶଙ୍କ ବନ୍ଦନା କରି ତାଙ୍କର କରୁଣା ପ୍ରାର୍ଥୀ ହୋଇଛନ୍ତି ଅଚ୍ୟୁତାନନ୍ଦ ଦାସ। ଗଣେଶଙ୍କ ପ୍ରାର୍ଥନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ଏସବୁକୁ ନୋଟ୍ କରିନିଅ, ମୌଳିକତା। ତାପରେ ତାର ବିଷୟବସ୍ତୁ ରହିଛି ଏଠାରେ ହରିବଂଶର। କବିଙ୍କର ବର୍ଣ୍ଣନା ଚାତୁରୀ ରହିଛି ମଧ୍ୟ ଏଠାରେ ହରିବଂଶ ରଚନାର। ନାଟକୀୟ ରୀତି ଓ ସଂଳାପମୟ ଚାତୁରୀ ମଧ୍ୟ ରହିଛି। ପୌରାଣିକ ଉପାଖ୍ୟାନ, ହରିବଂଶର ପୌରାଣିକ ଉପାଖ୍ୟାନ, ଏହା 2 ମାର୍କସରେ ଆସିପାରେ। ସାମାଜିକ ରୀତିନୀତି କ'ଣ ରହିଥିଲା, ଭାଷା ବିଭବ କ'ଣ ଥିଲା, ନୀତି ବାଣୀ କ'ଣ ରହିଛି, ଏସବୁ 2 ମାର୍କସରେ ଆସିପାରେ। ତାପରେ ନେକ୍ସଟ ରହିଛି ଶୂନ୍ୟ ସଂହିତା, ତାଙ୍କର ଗୋଟେ ହେଉଛି ତାତ୍ତ୍ୱିକ ଗ୍ରନ୍ଥ। ଏହା 2 ମାର୍କସରେ ଆସିପାରେ। ଅଚ୍ୟୁତାନନ୍ଦଙ୍କ ଦୁଇଟି ତାତ୍ତ୍ୱିକ ଗ୍ରନ୍ଥ ଲେଖ, ଶୂନ୍ୟ ସଂହିତା ଆଉ ଗୋଟେ ହେଉଛି ଗୋଟେ ତାତ୍ତ୍ୱିକ ଗ୍ରନ୍ଥ ଦୁଇଟି, ବ୍ରହ୍ମା ଶାଙ୍କୁଳି। ଶୂନ୍ୟ ସଂହିତା ଆଉ ବ୍ରହ୍ମା ଶାଙ୍କୁଳି ହେଉଛି ଅଚ୍ୟୁତାନନ୍ଦ ଦାସଙ୍କ ଦୁଇଟି ତାତ୍ତ୍ୱିକ ଗ୍ରନ୍ଥ। ଏସବୁକୁ ନୋଟ୍ କରିନିଅ। ତାତ୍ତ୍ୱିକ ବା ତତ୍ତ୍ୱ ଗ୍ରନ୍ଥ ରହିଛି ଏଟା ତାତ୍ତ୍ୱିକ ଗ୍ରନ୍ଥ। ଲଙ୍ଗ କ୍ୱେଶ୍ଚନରେ ବି ଆସିପାରେ। ଅଚ୍ୟୁତାନନ୍ଦ ଦାସଙ୍କର କାବ୍ୟ ସୃଷ୍ଟି ସମ୍ପର୍କରେ ବର୍ଣ୍ଣନା କର। ସବୁ କାବ୍ୟ ଗୁଡ଼ିକରେ ଦେବ। ହରିବଂଶ, ଶୂନ୍ୟ ସଂହିତା ରହିଛି। ତାପରେ ଗୋପାଳଙ୍କର ଅଗୋଳା। ଅଚ୍ୟୁତାନନ୍ଦ ଦାସ ଗୋପାଳଙ୍କୁ ନେଇ କେଉଁ କାବ୍ୟ ରଚନା, କେଉଁ ଗ୍ରନ୍ଥ ସେ ରଚନା କରିଛନ୍ତି? ଗୋପାଳଙ୍କ ଅଗୋଳା ସେ ରଚନା କରିଛନ୍ତି। 1 ମାର୍କ ଆସିପାରେ, ଏହାକୁ ମଧ୍ୟ ନୋଟ୍ କରିନିଅ। ତାଙ୍କର ଲଙ୍ଗ କ୍ୱେଶ୍ଚନରେ ଏହାକୁ ଲେଖିନେବ। ତାପରେ ତତ୍ତ୍ୱ ବୋଧିନୀ ରହିଛି ତାଙ୍କ ଗୋଟେ ଗ୍ରନ୍ଥ। ଏସବୁକୁ ନୋଟ୍ କରିନିଅ। ଅଚ୍ୟୁତାନନ୍ଦଙ୍କ ମାଳିକା, ଏହା 5 ମାର୍କସ ଓ 2 ମାର୍କସରେ ଆସିପାରେ। ମାଳିକା କହିଲେ କ'ଣ ବୁଝ? 2 ମାର୍କସରେ ଆସିପାରେ। ଅଚ୍ୟୁତାନନ୍ଦଙ୍କ ମାଳିକା ସମ୍ପର୍କରେ ବର୍ଣ୍ଣନା କରିବା, 5 ମାର୍କସରେ ଆସିପାରେ। ଏହାକୁ ନୋଟ୍ କରିନିଅ। ମାଳିକା ଶବ୍ଦଟା ହେଉଛି ଗୋଟେ ସଂସ୍କୃତ ଶବ୍ଦ, ତାର ଅର୍ଥ ହେଉଛି ଧର୍ମ ବିଷୟକ ରହସ୍ୟମୟ ଗ୍ରନ୍ଥ। ଏସବୁକୁ ନୋଟ୍ କରିନିଅ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଅଚ୍ୟୁତାନନ୍ଦଙ୍କ ଭଜନମାଲା, ଏହାକୁ ପଢ଼ିନେବ। ନେକ୍ସଟ ଭିଡ଼ିଓରେ ଆମେ ଯଶୋବନ୍ତ ଦାସଙ୍କ ବିଶେଷ ଅଧ୍ୟୟନ ସମ୍ପର୍କରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।